ଈଶ୍ୱର, ଏ ବଳରାମର କଣ ହେଇଗଲା? ନାଇଁ ବଳରାମ, ନିଜ ମୁଖ ଦେଖା ପୁତ୍ର।
ନାଇଁ ମାତା।
ମୁଁ କହୁଛି ବଳରାମ, ନିଜ ମୁଖ ଦେଖା। ହେ ଈଶ୍ୱର, ଏ କଣ ହେଇଗଲା ମୋ ପୁତ୍ରର? ଏତେ ସାବଧାନରେ ରହିବା ପରେ ବି ଆମେ ସମସ୍ତେ ଏଠାରେ ସୁରକ୍ଷିତ ନୁହନ୍ତି।
ଯଶୋଦା, ଏ ସମସ୍ୟା ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ସେଥିରେ କୌଣସି ଲାଭ ହେଲା ନାହିଁ, କୌଣସି ଲାଭ ହେଲା ନାହିଁ। ଗୋଟିଏ କାର୍ଯ୍ୟ ଠିକ ଢଙ୍ଗରେ କରିପାରିଲନି ତମେ। କେତେ ଥର ବୁଝେଇଲି ଯେ ଏ କାର୍ଯ୍ୟ କେମିତି କରିବାର ଅଛି, ଏମିତି କରିବାକୁ ପଡିବ, କିନ୍ତୁ ନାଇଁ, ତାକୁ ତ ନିଜ ଇଚ୍ଛାରେ କାର୍ଯ୍ୟ କରିବାର ଅଛି।
ତମେ ମୋ କଥା ଚିନ୍ତା କରୁଥିଲ?
ଆଉ କାହା ବିଷୟରେ ଚିନ୍ତା କରିବି ମୁଁ? କାହା ବିଷୟରେ ଚିନ୍ତା କରିବି ମୁଁ? ଗୋଟିଏ ଛୋଟିଆ କାର୍ଯ୍ୟ ଦେଇଥିଲି ତମକୁ କରିବା ପାଇଁ, ସେତିକି ବି କରିପାରିଲନି ଠିକରେ। କୃଷ୍ଣ ଏପର୍ଯ୍ୟନ୍ତ ମୂଷିକରେ ପରିବର୍ତ୍ତନ କାହିଁକି ହେଇନାହିଁ? କାହିଁକି ହେଇନାହିଁ? ସମସ୍ତଙ୍କୁ କାମୁଡି ଦେଇ ଆସୁଛ, ନିଜ ଲକ୍ଷ୍ୟ ପାଖରେ କାହିଁକି ପହଞ୍ଚି ପାରିଲନି ତମେ? କାହିଁକି ଏତେ ସମୟ ନଷ୍ଟ କରିଦେଲ? କାହିଁକି କଲ ଏତେ ସମୟ ବ୍ୟର୍ଥ? କୃଷ୍ଣ ଆଉ ତାର ପିତା ନନ୍ଦ ଏପର୍ଯ୍ୟନ୍ତ ତମର ଶିକାର ହେଇପାରିଲେନି କାହିଁକି? ସେ ମୂଷିକରେ ପରିବର୍ତ୍ତନ କାହିଁକି ହେଇପାରିଲାନି? ଜବାବ ଦିଅ।
ମୁଁ ସେଟାକୁ ଯାଇଥିଲି, କିନ୍ତୁ ସେ ବାଳକ ମାୟାବୀ ଥିଲା। ସେ ବାଳକ ମତେ ମାୟାରେ ଭ୍ରମିତ କରିଦେଲା।
ମୁଁ ଜାଣିଛି ସିଏ ମାୟାବୀ, ମୁଁ ଜାଣିଛି। ତମେ କଣ ଭାବିଥିଲ? କଣ ଭାବିଥିଲ ତମେ? ଗୋଟିଏ ଥାଳିରେ ତମକୁ କୃଷ୍ଣଙ୍କୁ ସଜେଇକି ଦେଇଥାନ୍ତୁ ଆଉ ତାପରେ ତମକୁ କୁହାଯାଇଥାନ୍ତା ଯେ ୟାକୁ ଦଂଶନ କର, ଦଂଶନ କର। ଏତେ ସରଳ ନୁହଁ। ଯଦି ଏତେ ସହଜ ହେଇଥାନ୍ତା ତାହେଲେ ମୁଁ ସ୍ୱୟଂ ତାର ଅନ୍ତ କରିଦେଇଥାନ୍ତି। ମହାରାଜ କଂସଙ୍କୁ କହି ତମକୁ ଡାକିବାର ଆବଶ୍ୟକତା ପଡିନଥାନ୍ତା।
ସେ କୃଷ୍ଣ କଣ ଭାବୁଛି? ଏମିତି ମାୟା ରଚି ମୋ ପାଖରୁ ବଞ୍ଚିଯିବ? ନାଇଁ, ଏବେ ମାୟା କଣ ହେଇଥାଏ ମୁଁ ତାକୁ ଦେଖେଇବି। ମୋର ପିତାଙ୍କ ଭ୍ରାତାଙ୍କ ବଧ କରିଥିଲା ସେ କୃଷ୍ଣ।
ବିଷ୍ଣୁ, ଇଏ କଣ କରୁଛ ତୁମେ? ବିଷ୍ଣୁ, ଇଏ କଣ କରିଦେଲ ତୁମେ?
ଏତେ ସରଳ ମୃତ୍ୟୁ ତାକୁ ଦେବି ନାହିଁ ମୁଁ। ମୁଁ କେବଳ ତାଠାରୁ ନୁହଁ, ସମ୍ପୂର୍ଣ୍ଣ ଗୋକୁଳ ଠାରୁ ପ୍ରତିଶୋଧ ନେବି।
ଓ, ସମ୍ପୂର୍ଣ୍ଣ ଗୋକୁଳକୁ ଭୁଲି ଯାଇ କେବଳ କୃଷ୍ଣ ଉପରେ ଧ୍ୟାନ ଦିଅ, କୃଷ୍ଣ ଉପରେ। ମହାରାଜ କଂସଙ୍କୁ ଅଧିକ ପ୍ରତୀକ୍ଷା କରିବା ଜମା ଭଲ ଲାଗେନି, ବୁଝିଲ? ଯାହା କରିବାର ଅଛି ଶୀଘ୍ର, ଅତି ଶୀଘ୍ର କର, ବୁଝିଲ?
ଚିନ୍ତିତ ହୁଅନ୍ତୁ ନାହିଁ ଧନପତି। କାଲି ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ସେ କୃଷ୍ଣ ମୂଷିକ ପରି ଭୂମି ଉପରେ ଚାଲୁଥିବାର ଦେଖିବ। ଏହା ମୋର ବଚନ।
କିଏ ଜାଣେ କଣ ହବ।
ଭ୍ରାତା ଧନପତି, ଦେଖ ଭ୍ରାତା ଧନପତି, ଗୋକୁଳକୁ ଆସିବା ମାତ୍ରେ ଏ କଣ ହେଇଗଲା ମୋ ପୁତ୍ରଙ୍କର।
ମୂର୍ଖ ସିଏ, ମୂର୍ଖ। ତାକୁ ଯାହା କୁହାଯାଉଛି ସିଏ ସେ କାମ କରୁନି। ଯାହାକୁ ଦଂଶନ କରିବାକୁ କୁହାଗଲା ତାକୁ ଦଂଶନ କରୁନି, ମୋରି ପରିବାରକୁ ହିଁ ଶିକାର କରୁଛି।
ଆରେ ଆରେ, ଏବେ ତମେ ଦୁହେଁ କାନ୍ଦିବା ବନ୍ଦ କର। ଆରେ ଚୁପ୍ ହେଇଯାଅ।
ଆରେ ଶାନ୍ତ ହେଇଯାଅ ଭ୍ରାତା, ଶାନ୍ତ ହେଇଯାଅ। ମୁଁ ସବୁ ଠିକ କରିଦେବି। ମୁଁ ମୂଷିକାସୁରକୁ କହି ତୁମ ପୁତ୍ରଙ୍କୁ ପୂର୍ବ ପରି କରିଦେବି।
ଶୁଣ ଶୁଣ ଶୁଣ, ମୂଷିକ ଦଂଶନର ଉପାୟ ଶୁଣ। ପଣ୍ଡିତଙ୍କ କହିବା ଅନୁସାରେ ଯଦି ସେ ମୂଷିକ କେହି ପ୍ରଭାବିତଙ୍କୁ ପୁନର୍ବାର ଦଂଶନ କରେ, ତାହେଲେ ତାର ପ୍ରଭାବ ସମାପ୍ତ ହେଇପାରେ। ସମସ୍ତେ ପୁନର୍ବାର ଠିକ ହେଇଯାଇପାରନ୍ତି। ସେଥିପାଇଁ ଆମକୁ ସେ ମୂଷିକକୁ ଯେକୌଣସି ବି ଉପାୟରେ ଧରିବାକୁ ପଡ଼ିବ। ମୂଷିକକୁ ଧରିବାର କାର୍ଯ୍ୟ ନନ୍ଦରାଜ କିଛି ଗ୍ରାମବାସୀଙ୍କୁ ଦେଇଛନ୍ତି। କିନ୍ତୁ ନନ୍ଦରାଜାଙ୍କ ଇଚ୍ଛା ଯେ ଆପଣମାନେ ସତର୍କ ରହିବେ ଆଉ ସେ ମୂଷିକକୁ ଧରିବାରେ ସହାୟତା କରିବେ। ଯଦି ଆପଣଙ୍କ ଭିତରୁ କେହି ସଫଳ ହୁଅନ୍ତି, ତାହେଲେ ମୂଷିକକୁ ନେଇ ହାଟ ପାଖ ପଡ଼ିଆକୁ ଆସିଯିବେ। ନନ୍ଦରାଜାଙ୍କ ଆଦେଶ ଯେ ସେଇଠାରେ ସମସ୍ତେ ଏକତ୍ରିତ ହେବେ ଯାହାଙ୍କୁ ମୂଷିକ ଦଂଶନ କରିଛି। ଶୁଣ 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 ଶୁଣ।
ଭ୍ରାତା, ସଙ୍କଷ୍ଟି ଚତୁର୍ଥୀ ସମାପ୍ତ ହେବା ପର୍ଯ୍ୟନ୍ତ ଏହି ଉପାୟ ହିଁ ଉଚିତ ହବ। ଏହାଦ୍ୱାରା ସେ ମୂଷିକ ଆଉ କାହାକୁ ନିଜର ଶିକାର ବି କରିପାରିବ ନାହିଁ। ଚାଲ ଆମେ ତାକୁ ଧରିବା।
ମତେ ଲାଗୁନି ଯେ ଏଥିରେ ସବୁ ଠିକ୍ ହେଇଯିବ। ପୁନଃ ମୂଷିକ ଆମକୁ ଦଂଶନ କରିବ ଆଉ ଆମେ ଠିକ୍ ହେଇଯିବୁ।
କଣ କୃଷ୍ଣ, କଣ ତମକୁ ଏମିତି ଲାଗୁଛି ଯେ ଏମିତି କରିବା ଦ୍ୱାରା ସବୁ ଲୋକ ପୁନଃ ଠିକ ହେଇଯିବେ?
ହଁ ସୁଦାମା, ଠିକ କଥା। ଆଉ ଯଦି ଆମେ ଅନେକ ସମୟ ଏଇ ଅବସ୍ଥାରେ ରହିବା, ତେବେ ଆମେ ସବୁଦିନ ପାଇଁ ମୂଷିକରେ ଅବଶ୍ୟ ପରିବର୍ତ୍ତିତ ହେଇଯିବୁ।
ନା ନା, ମୁଁ ସଦା ସର୍ବଦା ମୂଷିକ ହବାକୁ ଚାହୁଁନି। ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ନାକ ଆଉ ବଡ଼ କାନ, ଛୋଟ ଗାତରେ ରହିବା, ଅଇଁଠା ଖାଦ୍ୟ। ନା ନା ମିତ୍ର, ଆମକୁ କିଛି ଉପାୟ ଚିନ୍ତା କରିବାକୁ ହବ।
ଚିନ୍ତା କରନି ମିତ୍ର, ମୁଁ ଅଛି ନା। ଆଉ ଯଦି ତମେ ସମ୍ପୂର୍ଣ୍ଣ ମୂଷିକ ହେଇଯାଅ, ତାହେଲେ ମୁଁ ତୁମକୁ ପାଳିବି ଆଉ ତୁମକୁ ସ୍ୱାଦିଷ୍ଟ ଭୋଜନ ଖୁଆଇବି। ତମକୁ ନିଜ କାନ୍ଧରେ ବସେଇ ପୁରା ଗୋକୁଳ ବୁଲେଇବି।
ଏପରି କୁହ ନାହିଁ ସୁଦାମା, ମୁଁ ଏମିତି ଆଦୌ ରହିବାକୁ ଚାହୁଁନାହିଁ।
ଆରେ ସୁବଳ, ଡର ନାହିଁ, ଏମିତି କିଛି ବି ହବନି। ସୁଦାମା ତ ତମ ସହ ଥଟ୍ଟା ମଜା କରୁଛି। ତମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ପୂର୍ବ ପରି ହେଇଯିବ। ଚାଲ ଆମେ ସମସ୍ତେ ମିଶି ସେ ମୂଷିକକୁ ଖୋଜିବା। ଦେଖିବ, ସବୁ ଠିକ ହେଇଯିବ।
ମୋ ନାଁ ସୁଦାନ ଆଉ ଇଏ ମୋର ସାନ ଭାଇ ସୁଜାନ ଆଉ ସାହୁକାର ଧନପତି ଆମ କାକା। ଗୋକୁଳକୁ କାଲି ହିଁ ଆସିଛୁ, ପରନ୍ତୁ ଏଠାକୁ ଆସୁ ଆସୁ ଆମ ସହିତ କେମିତି ଘଟଣା ଘଟିଛି ଦେଖ। ଆମେ ବି ତୁମମାନଙ୍କ ସହିତ ମିଶିକି ସେ ମୂଷିକକୁ ଖୋଜିବାକୁ ଚାହୁଁଛୁ, ଯେମିତି ଆମେ ପୁନର୍ବାର ଠିକ ହେଇଯିବୁ।
ତମକୁ ଗୋକୁଳରେ ସ୍ୱାଗତ ମିତ୍ର। ମୁଁ ହେଲି କୃଷ୍ଣ ଆଉ ଇଏ ମୋ ଭ୍ରାତା, ଇଏ ସୁଦାମା ଆଉ ସୁବଳ। କଣ ତମେ ଆମ ମିତ୍ର ମଣ୍ଡଳୀରେ ସମ୍ମିଳିତ ହବାକୁ ଚାହୁଁଛ?
ହଁ, କାହିଁକି ନୁହେଁ?
ତେବେ ଚାଲ ସମସ୍ତେ ମିଶି ସେ ମୂଷିକକୁ ଖୋଜିବା।
କଣ ତମମାନଙ୍କ ମଧ୍ୟରୁ କାହାକୁ ବି ସେ ମୂଷିକ ମିଳିଲା?
ପ୍ରତ୍ୟେକ ସ୍ଥାନରେ ଖୋଜିଲୁ ନନ୍ଦରାଜ, କିନ୍ତୁ ସେ ମୂଷିକକୁ କୋଉଠି ବି ପାଇଲୁନି।
ଏବେ ତ ଆମେ ଆଶା ଛାଡ଼ି ଦେଇଥିଲୁ ଯେ ଆମେ କେବେ ଠିକ୍ ହେଇପାରିବୁନି।
ନାଇଁ ମିତ୍ର, ଏପରି ଆଦୌ ହବ ନାହିଁ। ଆମେ ଆଜି ଅବଶ୍ୟ ଆମ କାର୍ଯ୍ୟରେ ଅସଫଳ ହେଇଛେ, କିନ୍ତୁ ଆମକୁ ଯେମିତି ବି ହଉ ସେ ମୂଷିକକୁ ଖୋଜିବାକୁ ପଡ଼ିବ।
ନନ୍ଦରାଜ, ଆମକୁ ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ, ଅନ୍ୟଥା ଏ ଗୋକୁଳ ନଗରୀ ମୂଷିକ ନଗରୀରେ ପରିବର୍ତ୍ତିତ ହେଇଯିବ।
ମିତ୍ର, ମୁଁ ଯଥାସମ୍ଭବ ପ୍ରୟାସ କରୁଛି, ଆଉ ସେଥିପାଇଁ ମୁଁ 50ରୁ ଅଧିକ ଲୋକଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିଛି। କିନ୍ତୁ ସତ୍ୟ ତ ଏହା ଯେ ଏ ସମସ୍ୟାର ସମାଧାନ ଆମକୁ ମିଳିତ ଭାବରେ କରିବାକୁ ପଡ଼ିବ। ମୋତେ ତୁମ ସମସ୍ତଙ୍କ ସହାୟତାର ଆବଶ୍ୟକତା ଅଛି।
କିନ୍ତୁ ମୂଷିକ ତ କମ୍ ନାହାନ୍ତି ଗୋକୁଳରେ, ଆଉ ଏକଥା କିପରି ଜ୍ଞାତ ହବ ଯେ ସେ ମୂଷିକ କିଏ?
ହେଇପାରେ ସେ ଗୋଟିଏ ମୂଷିକ ହେଇଥିବ ଅଥବା ଅନେକ ହୋଇପାରନ୍ତି। ଆଉ ଏକଥା କିପରି ଜ୍ଞାତ ହେବ ଯେ ବାସ୍ତବିକ ସମସ୍ୟା କୋଉ ମୂଷିକ ଉତ୍ପନ୍ନ କରୁଛି?
ତୁମେ ସମ୍ପୂର୍ଣ୍ଣ ଉଚିତ କହିଛ ମିତ୍ର। ମୁଁ ଯାହା ବି କରୁଛି କେବଳ ଅନୁମାନ ଆଧାରରେ ହିଁ କରୁଛି। ଯଦି ତୁମ ପାଖରେ ଅଥବା କାହା ପାଖରେ ବି ଏହାର କିଛି ଉପାୟ ଅଛି, ତାହେଲେ ତୁମେମାନେ ଆଗକୁ ଆସ ଆଉ ମତେ କୁହ।
ମୋ ପାଖରେ ଗୋଟିଏ ଉପାୟ ଅଛି।
କହ କାହ୍ନା, କି ଉପାୟ ଅଛି ତୋ ପାଖରେ?
ଏହାର ସମାଧାନ ହେଉଛି ମୋ ବଂଶୀ। ଯେତେବେଳେ ମୁଁ ବଂଶୀ ବଜେଇବି, ସେତେବେଳେ ସବୁ ମୂଷିକ ବାହାରକୁ ଆସିଯିବେ, ଆଉ ତମେ ସେଇ ସମୟରେ ସବୁ ମୂଷିକଙ୍କୁ ଧରି ନବ।
ପୁତ୍ର କାହ୍ନା, ଇଏ ଏକ ସାଧାରଣ ବଂଶୀ, କୌଣସି ମନମୋହିନୀ ନୁହେଁ। ଯାହା ତୁମେ ଭାବୁଛ, ଏ ସମସ୍ୟା ତାଠାରୁ ଅଧିକ ଗମ୍ଭୀର ଆଉ ଜଟିଳ ମଧ୍ୟ। ଆରେ, ମୁଁ ତମମାନଙ୍କୁ ପଚାରୁଛି, ମୁଁ କ'ଣ କିଛି ଅନୁଚିତ କଥା କହୁଛି?
କିଛି ବି କୁହନ୍ତୁ, କିନ୍ତୁ ଏ କଥା ସତ୍ୟ। ଆମ କାହ୍ନାର ବଂଶୀରେ ଏକ ଅଦ୍ଭୁତ ଆକର୍ଷଣ ଅଛି। ହେଇପାରେ ଏଇ ଆକର୍ଷଣରେ ମୂଷିକ ବାହାରକୁ ଆସିପାରେ। ଆଉ ଆମେ ଗୋଟେ ପ୍ରୟାସ ତ କରିପାରିବା ନା?
ହଁ, ସମ୍ପୂର୍ଣ୍ଣ ଠିକ କଥା। ଯେତେବେଳେ କୌଣସି ଉପାୟ କାର୍ଯ୍ୟ କରୁନାହିଁ, ସେତେବେଳେ ଆମକୁ ଏ ଉପାୟ ଅବଶ୍ୟ କରିବା ଉଚିତ। କଣ ଭାଇମାନେ, ତମମାନେ କଣ କହୁଛ? ଆମର ଏ ଉପାୟ କରିବା ଉଚିତ? କୁହ ଭାଇମାନେ। ହଁ, ଆମର ଥରେ ପ୍ରୟାସ ନିହାତି କରିବା ଉଚିତ।
କିନ୍ତୁ ତମେ ମାନେ ମୂଷିକକୁ ଧରିବା ପାଇଁ ସତର୍କ ରହିବ।
ଆମେ ସତର୍କ ଅଛୁ କାହ୍ନା।
ତୁ ତୋର ବଂଶୀବାଦନ ଆରମ୍ଭ କର କାହ୍ନା।
ଆରେ, ତମେ ମାନେ ନିଜ ନିଜର ନେତ୍ର ଖୋଲ। ଦେଖ, ମୂଷିକମାନେ ବାହାରକୁ ଆସିଯାଇଛନ୍ତି। ମୁଁ ତ ମୂଷିକମାନଙ୍କ ପାଇଁ ବଂଶୀ ବଜାଉଥିଲି, କିନ୍ତୁ ତମେ ସମସ୍ତେ ଧ୍ୟାନମଗ୍ନ ହେଇଗଲ। ତମମାନଙ୍କୁ ମୂଷିକଙ୍କୁ ଧରିବାର ଅଛି, ଧ୍ୟାନ ରଖିବ।
କଣ କରିବୁ ପୁତ୍ର, ତୁମ ବଂଶୀର ସ୍ୱରରେ ଆମେ ସ୍ୱୟଂ ଲୀନ ହେଇଯାଉଛୁ, ଆଉ ମୂଷିକ ଏଠାକୁ ଆସିବା ଆମେ ଜାଣିପାରିଲୁନି।
ସବୁ ମୂଷିକ ଏଇ ଆଖପାଖରେ ହିଁ ଥିବେ। ଚାଲ, ଆମେ ସମସ୍ତେ ମିଶି ଖୋଜିବା।
ହଁ ମିତ୍ର, ଶୀଘ୍ର ମୋ ସାଥିରେ ଆସ, ଆସ।
ଆଉ କେତେ ସମୟ ଲାଗିବ କାହ୍ନା? ସଂକଷ୍ଟି ଚତୁର୍ଥୀର ସମାପନ କେତେବେଳେ ହବ?
ବାସ୍ ଆଉ କିଛି ସମୟ ଭ୍ରାତା, ମୋର ବି ଏବେ ସତର୍କ ହେଇଯିବା ଉଚିତ।
କଣ ପାଇଁ ସତର୍କ ହବ କାହ୍ନା?
ମତେ ଲାଗୁଛି ଯେ ମୁଁ ଜାଣିଛି ଯେ ମୂଷିକାସୁର ଏ ସମୟରେ କୋଉଠି ମିଳିବ।
କାହିଁକି କରିପାରିଲନି ତମେ? ତମ ପାଖରେ ଏତେ ଭଲ ସୁଯୋଗ ଥିଲା। ସେ ପିତା ଆଉ ପୁତ୍ର ଦୁଇ ଜଣ ଯାକ ଏକାଠି ଉପସ୍ଥିତ ଥିଲେ, ତାହେଲେ କାହିଁକି ଦଂଶନ କଲ ନାହିଁ ତାଙ୍କୁ? କଥା ତ ବହୁତ ବଡ ବଡ କହୁଛ, ମୁଁ ଏମିତି କରିଦେବି, ପୁଣି ସେମିତି କରିଦେବି, ମୁଁ ସବୁ କରି ପକେଇବି, ମୁଁ ତାଙ୍କୁ ଏମିତି ମାରିବି, ତାଙ୍କୁ ସେମିତି ମାରିବି, କିନ୍ତୁ ଗୋଟିଏ ଛୋଟିଆ କାର୍ଯ୍ୟ କରିପାରିଲନି। ତାପରେ ପୁଣି ମୋରି ପୁତ୍ରମାନଙ୍କୁ ଦର୍ଶନ କଲ।
ଜଣା ନାହିଁ ମୋର କଣ ହେଇଯାଇଥିଲା ଧନପତି। କେଜାଣି ମୁଁ ମୋ ଲକ୍ଷ୍ୟରୁ କେମିତି ଦୂରେଇ ଗଲି, ଆଉ ସେ କୃଷ୍ଣ ଆଡୁ କେମିତି ଟାଣି ହେଇଗଲି। ହେଇପାରେ ତା ବଂଶୀରେ କୌଣସି ଯାଦୁ ଅଛି। କୃଷ୍ଣର ବଂଶୀର ଧ୍ୱନିରେ ଏକ ଅଦ୍ଭୁତ ଶକ୍ତି ଅଛି ଧନପତି।
ଅଦ୍ଭୁତ ଶକ୍ତି? ଆରେ ମୂର୍ଖ, ମନ୍ତ୍ରମୁଗ୍ଧ ହେଇଯାଇଛ ତମେ, ଆଉ ସେଇ ବ୍ୟକ୍ତି ପାଖରେ ମନ୍ତ୍ରମୁଗ୍ଧ ହେଇଗଲ ଯାହାକୁ ତମର ବଧ କରିବାର ଅଛି। ଲଜ୍ଜା ଲାଗୁନି ତମକୁ? ତମେ ଗୋଟେ ଅସୁର, ଅସୁର। ଯଦି ତମର ଏମିତି ଦଶା ରହିବ ତାହେଲେ କୃଷ୍ଣ ତମର ବଧ କରିଦବ, ନହେଲେ ମହାରାଜ କଂସ ତମକୁ ମାରିଦେବେ। ବୁଝିଲ? ମୁଁ ତମକୁ ସତର୍କ କରିଦଉଛି, ସତର୍କ। ମୂର୍ଖ ହେଇଯାଇଛ ତମେ, ଆଉ ତମରି ଭଳି ତମ କାକା କେଶୀ ମଧ୍ୟ ମୂର୍ଖ ହେଇଯାଇଥିଲେ, ବୁଝିଲ? ଏ ସମୟରେ ଜମା ମୂର୍ଖ ଭଳି ହୁଅନି। ଯାହା କରିବାର ଅଛି ଯେତେ ଶୀଘ୍ର ଯାଇ କର। କେଜାଣି କେମିତିଆ ଅସୁର ସବୁ ଆସି ମୋ ପାଖରେ ପହଞ୍ଚି ଯାଉଛନ୍ତି। କିଏ ଜାଣେ କେବେ ମୋର ପ୍ରତୀକ୍ଷାର ଅନ୍ତ ହବ।
ଧନୁ କାକା, ମତେ ପ୍ରତୀକ୍ଷା କରୁଥିଲ ନା?
କୃଷ୍ଣ, ତୁ? ନାଇଁ ନାଇଁ, ଏମିତି ନୁହଁ।
ମୂଷିକାସୁର ପରି ଅସୁର ତମ ସାଥିରେ କାହିଁକି ସର୍ବଦା ରହୁଛନ୍ତି?
ମୂଷିକାସୁର ସିଏ ପୁଣି କିଏ? ମୁଁ କୌଣସି ମୂଷିକାସୁରକୁ ଜାଣିନି। ମୁଁ ତ କେବଳ ନନ୍ଦରାଜଙ୍କ ଆଦେଶକୁ ପାଳନ କରୁଛି।
ତମେ ବାବାଙ୍କ ଆଦେଶର ପାଳନ କେବେଠାରୁ କରିବା ଆରମ୍ଭ କଲଣି? ବାବା ତ ତମକୁ ଆଦୌ ଭଲ ଲାଗନ୍ତିନି। ହଁ, କିନ୍ତୁ ସେ ମୂଷିକାସୁର ନା, ସିଏ ତମ ଆଜ୍ଞାର ପାଳନ ଅବଶ୍ୟ କରୁଛି। ତମର ଥରେ ମାତ୍ର ସ୍ମରଣରେ ଏଠାରେ ଉପସ୍ଥିତ ହେଇଯିବ।
ସିଏ ପୁଣି ମୋ ଆଜ୍ଞାର ପାଳନ? ଆରେ, ମୋ ଡାକିବାରେ ସେ କାହିଁକି ଏଠିକି ଆସିବ? ଏମିତି କିଛି ବି ନାହିଁ।
ମିଥ୍ୟା, ଏତେ ମିଥ୍ୟା କହୁଛ ଯେ ତମେ ମୂଷିକାସୁରକୁ ଏଠାକୁ କେଶୀର ମୃତ୍ୟୁର ପ୍ରତିଶୋଧ ନବାକୁ ପଠେଇ ନାହଁ। ତମକୁ ତାକୁ ପଠେଇବାର ଥିଲା, ତାହେଲେ ତାକୁ ଏକଥା କାହିଁକି କହିଲନି ଯେ ଯିଏ ମୋ ସହିତ ସମ୍ମୁଖରେ ଯୁଦ୍ଧ କରେ ତାକୁ ମୁଁ କେବେ କେବେ କ୍ଷମା ବି କରିଦେଇଥାଏ, କିନ୍ତୁ ଯିଏ ମୋ ଗୋକୁଳର ସାଧାରଣ ଲୋକମାନଙ୍କୁ ଶିକାର କରିଥାଏ ତାକୁ ମୁଁ କେବେ ବି ଛାଡ଼େ ନାହିଁ। ତମେ ବହୁତ ଦୁଷ୍ଟ ଧନୁ କାକା।
ଆରେ ନାଇଁ ନାଇଁ, ମୁଁ ତ ବହୁତ ଭଲ ଲୋକ।
ତମର ଛଳନା ମୋ କାକାଙ୍କର ଅନ୍ତ କରିଦେଲା, କିନ୍ତୁ ବାଳକ, ମୋ ଉପରେ ତମର କୌଣସି ଛଳନା କାର୍ଯ୍ୟ କରିବନି, କାରଣ ମୋ ପାଖରେ ଆଶୀର୍ବାଦ ସ୍ୱରୂପ ଭଗବାନ ଶ୍ରୀ ଗଣେଶଙ୍କ ବରଦାନ ଅଛି। ତମେ ମୋର କିଛି ବି କ୍ଷତି କରିପାରିବନି, ବୁଝିଲ କୃଷ୍ଣ? ଗୋକୁଳର ରକ୍ଷାକର୍ତ୍ତା ଏବେ ମରିବାକୁ ପ୍ରସ୍ତୁତ ହେଇଯାଅ।